ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହାଇଭୋଲଟେଜ୍ ପ୍ରଚାର ଚାଲିଛି। ଆଉ ଦିନ କେଇଟାର ଅପେକ୍ଷା, ଆଉ ଦିନ କେଇଟା ପରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଡ଼ିବ। ଅର୍ଥାତ୍ ପଶ୍ଚିମବଙ୍ଗରେ 29 ତାରିଖରେ ରହିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ସେଥିପାଇଁ ହାଇଭୋଲଟେଜ୍ ପ୍ରଚାର ଚାଲିଛି। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ଆଉ ଆଜି ପଶ୍ଚିମବଙ୍ଗରୁ ଏ ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିରାଟ ଇଏ ରାଲି ଚାଲିଛି, ଯେଉଁଠାରେ କି ହାତ ହଲାଇ ସାଧାରଣ ଜନତାଙ୍କୁ ଅଭିବାଦନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶହ ଶହ, ହଜାର ହଜାର ସଂଖ୍ୟାରେ ଲୋକଙ୍କ ଗହଳି ଜମିଛି ଏବଂ କଡ଼ା ସୁରକ୍ଷା ମଧ୍ୟ ରହିଛି ଏଠାରେ। ପଶ୍ଚିମବଙ୍ଗରୁ ଯାହା ଚିତ୍ର ଆପଣମାନେ ଦେଖୁଛନ୍ତି, ହାଇଭୋଲଟେଜ୍ ପ୍ରଚାର ଚାଲିଛି, ମାରାଥନ ପ୍ରଚାର ଚାଲିଛି। ଜଣେ ପରେ ଜଣେ ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଉଛନ୍ତି ଏବଂ ପ୍ରଚାର ଜୋରଦାର ମଧ୍ୟ ଚାଲିଛି। ପଶ୍ଚିମବଙ୍ଗରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି ଏବଂ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ହେଭିୱେଟ୍ ନେତା। ହାଇଭୋଲଟେଜ୍ ପ୍ରଚାର କରୁଛନ୍ତି, ମାରାଥନ ପ୍ରଚାର କରୁଛନ୍ତି। ଆଉ ଇଏ ରୋଡ୍ ଶୋ, ବିଶାଳ ରୋଡ୍ ଶୋ ଆପଣମାନେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପଶ୍ଚିମବଙ୍ଗରେ, ଯାହା ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ରହିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଅଭିବାଦନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଚିତ୍ର ସିଧାସଳଖ ପଶ୍ଚିମବଙ୍ଗରୁ ଆପଣମାନେ ଦେଖୁଛନ୍ତି। ପଶ୍ଚିମବଙ୍ଗରେ ଇଏ ମେଗା ରୋଡ୍ ଶୋ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଇଏ ବିଶାଳ ରୋଡ୍ ଶୋ ଆପଣମାନେ ଦେଖୁଛନ୍ତି। ପଶ୍ଚିମବଙ୍ଗରୁ ଇଏ ଚିତ୍ର। ମାରାଥନ ପ୍ରଚାର ଚାଲିଛି, ମାରାଥନ ରାଲି ଚାଲିଛି ଏବଂ ପ୍ରଚାର ମଧ୍ୟ ଜୋରଦାର କରାଯାଉଛି। ଆଉ ଦିନ କେଇଟାର ଅପେକ୍ଷା, 29 ତାରିଖରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଏବଂ ଏଥିପାଇଁ ପ୍ରଚାରକୁ ଜୋରଦାର କରାଯାଇଛି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶାଳ ରୋଡ୍ ଶୋ, ଯେଉଁଥିରେ ସାମିଲ ହୋଇଛନ୍ତି ହଜାର ହଜାର ଲୋକେ, ହଜାର ହଜାର କର୍ମୀ, ସ୍ଥାନୀୟ ବା ସାଧାରଣ ଜନତା ବି କହିପାରିବେ। ସାଧାରଣ ଜନତା ବି ଏଠାରେ ଉପସ୍ଥିତ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପାଇଁ ବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ଝଲକ ପାଇବା ପାଇଁ। ସାଧାରଣ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ଏବଂ ଯେଉଁମାନେ ସାଧାରଣ ଜନତା ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ଗ୍ରହଣ କରୁଛନ୍ତି ତାଙ୍କ ଅଭିବାଦନକୁ। ଏବଂ ଇଏ ଚାଲିଛି ବିଶାଳ ରୋଡ୍ ଶୋ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଜୋରଦାର ପ୍ରଚାର ଚାଲିଛି। କମ୍ପୁଛି ପଶ୍ଚିମବଙ୍ଗ ପ୍ରଚାର ମଇଦାନ ଏବଂ ଏଠାରେ ଜୋରଦାର ଚାଲିଛି ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରାଯାଉଛି। 29 ତାରିଖରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବା 29 ତାରିଖରେ ଯେହେତୁ ଭୋଟ ରହିଛି ଏବଂ ତା ପୂର୍ବରୁ ମାରାଥନ ପ୍ରଚାର ଚାଲିଛି। ଆଜି ପଶ୍ଚିମବଙ୍ଗରୁ ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଇଦାନକୁ ଓହ୍ଲାଇଛନ୍ତି। ହାଇଭୋଲଟେଜ୍ ପ୍ରଚାର ଚାଲିଛି ହେଭିୱେଟ୍ ନେତାଙ୍କର। ବାରମ୍ବାର ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇ ଆସିଛୁ ଯେ ପଶ୍ଚିମବଙ୍ଗରେ କେମିତି ପ୍ରଚାର ଚାଲିଛି ଏବଂ ଯେଉଁମାନେ ସାଧାରଣ ଜନତା ମଧ୍ୟ ଉପସ୍ଥିତ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ବା ତାଙ୍କର ଟିକିଏ ଗୋଟିଏ ଝଲକ ପାଇବା ପାଇଁ। ଏ ଦେଖନ୍ତୁ, ଯାହା ଚିତ୍ର ଆପଣମାନେ ଦେଖୁଛନ୍ତି, ପଶ୍ଚିମବଙ୍ଗର ହାତ ହଲାଇ ମଧ୍ୟ ଏମାନେ ଅଭିବାଦନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆଜି ବିଶାଳ ରୋଡ୍ ଶୋ, ମେଗା ରୋଡ୍ ଶୋ ଚାଲିଛି ପଶ୍ଚିମବଙ୍ଗରେ, ଯାହାର ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ଜୋରଦାର ହୋଇଛି ପ୍ରଚାର ମଇଦାନ।